ବୃହତ୍ତମ ଓ କ୍ଷୁଦ୍ରତମ ପ୍ରସିଦ୍ଧ ଗ୍ରନ୍ଥ ଏ ବିଷୟରେ ଆମେ ଜାଣିବା। ସାଧାରଣ ଜ୍ଞାନ। 1 ନମ୍ବର, ପୃଥିବୀର ଗଭୀରତମ ହ୍ରଦର ନାମ କ'ଣ? ପୃଥିବୀର ଗଭୀରତମ ହ୍ରଦର ନାମ ହେଲା ଗ୍ରାସବର୍ଗ। ଏହା ଇଣ୍ଡୋନେସିଆରେ ଅବସ୍ଥିତ। 2 ନମ୍ବର ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପୃଥିବୀର ବୃହତ୍ତମ ମରୁଭୂମିର ନାମ ହେଲା ସାହାରା। ଏହା ଆଫ୍ରିକାରେ ଅବସ୍ଥିତ। 3 ନମ୍ବର, ପୃଥିବୀର ଦୀର୍ଘତମ ରେଳପଥର ନାମ କ'ଣ? ଟ୍ରାନ୍ସ ସାଇବେରିଆନ ରେଲୱେ। ଏହା ହେଉଛି ପୃଥିବୀର ଦୀର୍ଘତମ ରେଳପଥ। 4 ନମ୍ବର ପ୍ରଶ୍ନ, ପୃଥିବୀର ସର୍ବବୃହତ୍ ଲୁଣା ହ୍ରଦ କିଏ? କାସ୍ପିଆନ ସାଗର ହେଉଛି ପୃଥିବୀର ସର୍ବବୃହତ୍ ଲୁଣା ହ୍ରଦ। 5 ନମ୍ବର ପ୍ରଶ୍ନ, ଭାରତର ଦୀର୍ଘତମ ରେଳ ଷ୍ଟେସନ କେଉଁଠାରେ ଅବସ୍ଥିତ? ଏହା ଖଡ଼ଗପୁର, କୋଲକାତା ଠାରେ ଦୀର୍ଘତମ ରେଳ ଷ୍ଟେସନ ଅବସ୍ଥିତ। 6 ନମ୍ବର ପ୍ରଶ୍ନ, ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର କିଏ? ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର ହେଲା ଭାରତ। 7 ନମ୍ବର ପ୍ରଶ୍ନ, ପୃଥିବୀର ସର୍ବବୃହତ୍ କାବ୍ୟର ନାମ କ'ଣ? ମହାଭାରତ ହେଉଛି ପୃଥିବୀର ସର୍ବବୃହତ୍ କାବ୍ୟ। 8 ନମ୍ବର ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ସର୍ବବୃହତ୍ ନଗରୀ କିଏ? ସାଂଘାଇ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ସର୍ବବୃହତ୍ ନଗରୀ। ଏହା ଚୀନରେ ଅବସ୍ଥିତ। 9 ନମ୍ବର ପ୍ରଶ୍ନ, ଆନନ୍ଦମଠ ପୁସ୍ତକର ରଚୟିତା କିଏ? ବଙ୍କିମଚନ୍ଦ୍ର ହେଉଛନ୍ତି ଆନନ୍ଦମଠ ପୁସ୍ତକର ରଚୟିତା। 10 ନମ୍ବର ପ୍ରଶ୍ନ, ବୁଦ୍ଧ ଚରିତମ ପୁସ୍ତକର ରଚୟିତା କିଏ? ବୁଦ୍ଧ ଚରିତମ ପୁସ୍ତକର ରଚୟିତା ହେଲେ ଅଶ୍ୱଘୋଷ। 11 ନମ୍ବର ପ୍ରଶ୍ନ, ହର୍ଷଚରିତ ପୁସ୍ତକର ରଚୟିତା କିଏ? ବାଣଭଟ୍ଟ ହେଉଛନ୍ତି ହର୍ଷଚରିତ ପୁସ୍ତକର ରଚୟିତା। 12 ନମ୍ବର, ଲଜ୍ଜା ପୁସ୍ତକର ରଚୟିତା କିଏ? ତସଲିମା ନାସରିନ ହେଉଛନ୍ତି ଲଜ୍ଜା ପୁସ୍ତକର ରଚୟିତା। 13 ନମ୍ବର ପ୍ରଶ୍ନ, ମେଘଦୂତ କାବ୍ୟର ରଚୟିତା କିଏ? କାଳିଦାସ ହେଉଛନ୍ତି ମେଘଦୂତ କାବ୍ୟର ରଚୟିତା। 14 ନମ୍ବର, ଡେଥ୍ ଅଫ୍ ସିଟି ପୁସ୍ତକର ରଚୟିତା କିଏ? ଅମୃତ ପ୍ରୀତମ ହେଉଛନ୍ତି ଡେଥ୍ ଅଫ୍ ସିଟି ପୁସ୍ତକର ରଚୟିତା। ଦି ରିପବ୍ଲିକ୍ ପୁସ୍ତକର ରଚୟିତା କିଏ? ପ୍ଲାଟୋ ହେଉଛନ୍ତି ଦି ରିପବ୍ଲିକ୍ ପୁସ୍ତକର ରଚୟିତା। 16 ନମ୍ବର, ଦାସ କ୍ୟାପିଟାଲ ପୁସ୍ତକର ରଚୟିତା କିଏ? କାର୍ଲ ମାର୍କ୍ସ ହେଉଛନ୍ତି ଦାସ ପୁସ୍ତକର ରଚୟିତା। 17 number, My Experiment with Truth ପୁସ୍ତକର ରଚୟିତା କିଏ? ମହାତ୍ମା ଗାନ୍ଧୀ ହେଉଛନ୍ତି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ପୁସ୍ତକର ରଚୟିତା। 18 ନମ୍ବର, ଅନହାପି ଇଣ୍ଡିଆ ପୁସ୍ତକର ରଚୟିତା କିଏ? ଲାଲ ଲଜପତ ରାୟ ହେଉଛନ୍ତି ଅନହାପି ଇଣ୍ଡିଆ ପୁସ୍ତକର ରଚୟିତା। 19 ନମ୍ବର, ଇଣ୍ଡିଆ ଡିଭାଇଡେଡ୍ ପୁସ୍ତକର ରଚୟିତା କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଇଣ୍ଡିଆ ଡିଭାଇଡେଡ୍ ପୁସ୍ତକର ରଚୟିତା। 20 ନମ୍ବର, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପୁସ୍ତକର ରଚୟିତା କିଏ? ଭି.ଡି. ସାବରକର ହେଉଛନ୍ତି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପୁସ୍ତକର ରଚୟିତା। ଏ ଥିଲା 20ଟି ପ୍ରଶ୍ନ ଏବଂ ତାହାର ଉତ୍ତର। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।